ହାଇ ଫ୍ରେଣ୍ଡସ୍, OPSC ତରଫରୁ ଆପଣଙ୍କ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ରହିଛି, ତାର ଆପ୍ଲାଏ ଡେଟ୍କୁ ନେଇକି ଆସିଛି ଗୋଟେ ବହୁତ ବଡ଼ ଅପଡେଟ୍। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ଏବେ ବି ଅପଡେଟ୍ ଆସିଛି ଆପଣଙ୍କର। ଦେଖନ୍ତୁ, ସେକେଣ୍ଡ ଆଡେଣ୍ଡମ୍ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଆପଣଙ୍କର ଇଏ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2025। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ପାଇଁ କିଛି ଆପଣଙ୍କର ହିଷ୍ଟୋରୀ ଗୋଟେ ଷ୍ଟେପ୍ ନେଇଛି କି ଯଦି ଆମେ ଦେଖିବା ନା ଆପଣଙ୍କର OPSC ସାର୍ କ'ଣ ଷ୍ଟେପ୍ ନା ପ୍ରଥମ ଥର ପାଇଁ ଦେଖିଲେ ଦେଖ, it is for information of all concerned that the third gender or transgender candidate can apply for OCSC 2025, ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2025। ତ ଇତିହାସରେ ପ୍ରଥମ ଥର ପାଇଁ OPSC start କରୁଛି, ଯେଉଁଠିକି ଟ୍ରାନ୍ସଜେଣ୍ଡର ପିଲାମାନେ ମଧ୍ୟ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ଆକୁ ଆପଣ ଭଲ ମନେ ରଖିଥିବେ ହେଲେ ଦେଖିଲେ। ତେଣୁକରି ଆପଣଙ୍କ ଏବେ ଯେହେତୁ ଆପଣ କହିବେ ସାର୍, ଏକ୍ଜାମ୍ ଡେଟ୍ ତ ସରିଯାଉଥିଲା, ମାନେ ଆପ୍ଲାଏ ଡେଟ୍ ସରୁଥିଲା ଆପଣଙ୍କର। ତ ଆଜି 20 ଫେବୃଆରୀ ଜାନୁଆରୀ, ମାନେ 20 ଜାନୁଆରୀ ଷ୍ଟାର୍ଟ ହେଇ 20 ଫେବୃଆରୀ ସରିଯିବା କଥା, କିନ୍ତୁ ଆକୁ ଏକ୍ସଟେଣ୍ଡ କରାହେଇଛି। ତେଣୁ ମନେ ରଖିଥିବେ। ତେଣୁ ସମସ୍ତେ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା ପେମେଣ୍ଟ କରିନାହାନ୍ତି, ତ ଆପଣ ଆକୁ କରିପାରିବେ। ତ ଡେଟ୍ ବଢ଼ିଯାଇଛି, ଆପଣ ଦେଖନ୍ତୁ, the link for registration and payment of examination fee for Odisha Civil Service Exam 2025 hereby extended till 27th February 2026। ହେଲା, ଇଏ ଆପଣଙ୍କର 27 ଫେବୃଆରୀ 2026 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ଭଲ ମନେ ରଖିବେ। କିନ୍ତୁ ଏଇଟା ଆପଣ ରେଜିଷ୍ଟ୍ରେସନ ଆଉ ପେମେଣ୍ଟ ଅଫ୍ ଫି, ଯଦି ରେଜିଷ୍ଟ୍ରେସନ ପେମେଣ୍ଟ ଅଫ୍ ଫି କରିଦିଏ ଆପଣ ଆପ୍ଲାଏ ଡେଟ୍ ଆହୁରି ବଢ଼ୁଛି। ଆପଣ ରହିଛି କ'ଣ ନା 7 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଭଲରେ ମନେ ରଖିଥାନ୍ତୁ। ଆଉ ଅଲଗା ସବୁ ଟର୍ମସ୍ କଣ୍ଡିସନ୍ସ ଗୁଡ଼ା ସମାନ ରହିଛି। ତେଣୁ ଏବେ ଆମେ କ'ଣ ହେବା ନା ଆମର ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ କି ଆପଣଙ୍କର ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା ପେମେଣ୍ଟ କରିନାହାନ୍ତି ଫି, ସେ ଆପଣ ବଢ଼ିଗଲା 27 ଫେବୃଆରୀ ସୁଦ୍ଧା ଆପଣ କରିଦିଅନ୍ତୁ। ଆପ୍ଲିକେସନ୍ ଡେ ଆପଣଙ୍କର 7 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ହେଲା, ତ ତା ସହିତ କହିବି, ଯେହେତୁ ଦେଖନ୍ତୁ ଅପଡ଼େଟ୍ ସବୁବେଳେ ରହିଛି, ତେଣୁ ଆପଣ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଭାବନ୍ତୁନି ଯେ ଆପଣଙ୍କର ପ୍ରିଲିମ୍ସର ଏକ୍ଜାମ୍ ଡେଟ୍ ଘୁଚିବ। 7 ଜୁନରେ ଆପଣ ପ୍ରିଲିମ୍ ଏକ୍ଜାମ୍ ଅଛି, ତ ଭଲ ଭାବରେ ଲାଗିଯାଅ, ଭଲରେ ଲାଗିକି ସମସ୍ତେ ଯେମିତିକି ଆମେ ହଉ ଏଥର ଆମେ ପ୍ରିଲିମ୍ଟା କ୍ୱାଲିଫାଇ କରିବା। ଆଉ ସେଥିପାଇଁ ବି ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଆମେ ଡେଡିକେଟେଡ଼ଲି ଏବେ ପ୍ରିଲିମ୍ ଫୋକସ୍ କରି ସବୁ କୋଶ୍ଚିନ୍ ଆନ୍ସର୍ ମାରାଥନ୍ ସବୁ ହେବ। ତା ସହିତ ବି ଯେଉଁମାନେ ଚାହୁଁଛନ୍ତି, ଆହୁରି ଟିକେ କନସେପ୍ଚୁଆଲ୍ କ୍ଲାରିଟି ଚାହୁଁଛନ୍ତି, ସାର୍ କନସେପ୍ଟ ଟିକେ ମୋର କେଉଁଠି ୱିକ୍ ଅଛି, ଆପଣ ଆମର ବିଜୟ ବେଚ୍ ନେଇପାରିବେ। ହେଲା, ଦେଖିଲେ, କନସେପ୍ଟ କ୍ଲାରିଟି ପାଇଁ ଯେଉଁଟା ପ୍ରିଲିମ୍ ପାଇଁ ରହିବ। ଇଏ ଆପଣ ମଧ୍ୟ କୋଡ଼୍ Y595 ବ୍ୟବହାର କଲେ ଟିକେ ଡିସକାଉଣ୍ଟ ହେଇଯିବ ଆପଣଙ୍କର, କିମ୍ବା ଆପଣ ଯେଉଁ ନମ୍ବର ସ୍କ୍ରଲ୍ ହେଉଛି, ଏଇ ନମ୍ବରରେ ମଧ୍ୟ କଲ୍ କରି ଆପଣ ଅଧିକ ଇନଫର୍ମେସନ୍ ନେଇପାରିବେ। ତ ଏଇଟା ଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ତ ଧନ୍ୟବାଦ ସମସ୍ତଙ୍କୁ।